ଆଜି ଭଦ୍ରକର ୧୩୯ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟ ବନ୍ୟା ପ୍ରଭାବିତ ୪ଟି ବ୍ଲକର ୧୩୯ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲିରେ ସ୍କୁଲ ଛୁଟି ଘୋଷଣା ହୋଇଛି। ବାସୁଦେବପୁର ସମେତ ୫ ବ୍ଲକର ୨୨୫ ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଯାତାୟାତ ପାଇଁ ଅନେକ ଅସୁବିଧା ହେଉଥିବାରୁ ଏଭଳି ଛୁଟି ଘୋଷଣା ହୋଇଛି ଏବଂ ଲଗାଣ ବର୍ଷା କାରଣରୁ ମଧ୍ୟ ଭଦ୍ରକ ଜିଲ୍ଲା ବେହାଲ ହୋଇଛି। ଆଜି ଭଦ୍ରକ ଜିଲ୍ଲାର ୧୩୯ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ବନ୍ୟା ପ୍ରଭାବିତ ୪ଟି ବ୍ଲକର ୧୩୯ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିରେ ସ୍କୁଲ ଛୁଟି ରହିଛି। ବାସୁଦେବପୁର ସମେତ ୫ ବ୍ଲକର ୨୨୫ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ରହିଛି। ଭଦ୍ରକରେ ବନ୍ୟା ସ୍ଥିତିକୁ ନେଇ ବଡ଼ ନିଷ୍ପତ୍ତି। ଆଜି ଜିଲ୍ଲାର ୧୩୯ଟି ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଇଛି ଏଭଳି ନିଷ୍ପତ୍ତି। ଲଗାଣ ବର୍ଷା ଏବଂ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲି ବ୍ଲକର ୧୩୯ଟି ସ୍କୁଲ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ତିହିଡ଼ି, ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଏବଂ ଧାମନଗରର ମୋଟ ୫ଟି ବ୍ଲକର ୨୨୫ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ବନ୍ୟା ପ୍ରଭାବିତ ତଳିଆ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ପିଲାମାନଙ୍କ ସୁରକ୍ଷା ନେଇ ଆଶଙ୍କା ରହିଛି। ତେଣୁ ଛାତ୍ରଛାତ୍ରୀ ଏବଂ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ପ୍ରଶାସନ ପକ୍ଷରୁ ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ ବନ୍ୟା ସ୍ଥିତି ଉପରେ ପ୍ରଶାସନ ନଜର ରହିଥିବା ବେଳେ ପିଲାମାନଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଧାମନଗର ପ୍ରତିନିଧି ଅରିଜିତ ରାଉଳ ଯୋଡ଼ି ହୋଇଛନ୍ତି। ଅରିଜିତ, ଭଦ୍ରକରେ ବନ୍ୟା ସ୍ଥିତି ପରେ ଏବେ ସ୍କୁଲ ଛୁଟି ଘୋଷଣା ରହିଛି, ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। କିଭଳି ରହିଛି ବନ୍ୟା ସ୍ଥିତି ଏବଂ ପାଗକୁ ନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯୋଉ ଲଗାତାର ଯୋଉ ରହିଛି ଏକ ଆଜି ପୁଣି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକର ବର୍ଷା ବଢିବାର ଆଶଙ୍କା ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା ଧାମନଗର, ବାସୁଦେବପୁର, ତିହିଡ଼ି, ଭଦ୍ରକ ଏ ଅଞ୍ଚଳ ଗୁଡ଼ିକକୁ, ଏ ବ୍ଲକ ଗୁଡ଼ିକକୁ ଯୋଉ ସ୍କୁଲ ରହିଛି ପ୍ରାଥମିକ ବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ ଜିଲ୍ଲା
ବର୍ତ୍ତମାନ ଧାମନଗରରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଜିଲ୍ଲାର ୧୩୯ଟି ସ୍କୁଲ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲଗାଣ ବର୍ଷା ଏବଂ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲି ବ୍ଲକର ୧୩୯ଟି ସ୍କୁଲ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରହିଛି। ତିହିଡ଼ି, ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଏବଂ ଧାମନଗରରେ ଏଭଳି ଘୋଷଣା ରହିଛି। ଅନ୍ୟପକ୍ଷରେ ମୋଟ ୫ଟି ବ୍ଲକର ୨୨୫ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ବନ୍ୟା ପ୍ରଭାବିତ ତଳିଆ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ପିଲାମାନଙ୍କ ସୁରକ୍ଷା ନେଇ ଆଶଙ୍କା ରହିଛି। ତେଣୁ ଛାତ୍ରଛାତ୍ରୀ ଏବଂ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ସତର୍କ ସୂଚନା ଘୋଷଣା କରାଯାଇଛି। ଅରିଜିତ, ବାସୁଦେବପୁର ସମେତ ୫ ବ୍ଲକର ୨୨୫ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିଛି। ତେବେ କୌଣସି ସ୍ଥାନରେ ଏ ବନ୍ୟା ପରିସ୍ଥିତି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ତତ୍ପରତା ପ୍ରକାଶ ପାଇବା ପରେ କ'ଣ ରହୁଛି ପାଣିପାଗର ସୂଚନା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ସତର୍କ ସୂଚନା ଜାରି କରାଯାଉଛି ସ୍ଥାନୀୟ ଲୋକମାନଙ୍କ ପାଇଁ?
ଉତ୍ତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସେ ସୃଷ୍ଟି ନେଇକି ଆଖି ରଖି ବିଶେଷ କରି ଭଦ୍ରକ ଉତ୍ତର ଓଡ଼ିଶା ରହିଛି, ଉତ୍ତର ବାଲେଶ୍ୱର, ଭଦ୍ରକ, କେଉଁଝର, ବାରିପଦା ଏ ଅଞ୍ଚଳ ଗୁଡ଼ିକ ଯଦି ଉତ୍ତର ଓଡ଼ିଶାରେ ଯାଉଛି, କାହିଁକି ନା ଏହାର ପ୍ରଭାବ ବିଶେଷ କରି ପଡିପାରେ ଆଜି। ସେଥିପାଇଁ ଭଦ୍ରକର ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଏକ ଯୋଉ ସ୍କୁଲ ଗୁଡ଼ିକ ରହିଛି, କହିବା ଆମେ 139 ସ୍କୁଲଟି, ତା ସହିତ ଯୋଉ ଅଙ୍ଗନବାଡି କେନ୍ଦ୍ର 225ଟି ଅଙ୍ଗନବାଡି କେନ୍ଦ୍ରକୁ ସ୍ଥଗିତ କରାଯାଇଛି, କାହିଁକି ନା ଛୁଆମାନଙ୍କର ପିଲାମାନଙ୍କର ପ୍ରାଥମିକ ସୁରକ୍ଷା ଦେବା ପାଇଁ ଏପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ଥଗିତ କରାଯାଇଛି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଘୋଷଣା କରାଯାଇଛି। ରିଲିଫ ସାମଗ୍ରୀ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚି ପାରୁଛି ନା ନାହିଁ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇ କୌଣସି ଆକଳନ କରାଯାଇଛି କି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ କହିବା ଧାମନଗର ଯୋଉ ଅଞ୍ଚଳ ରହିଛି 30ଟି ବ୍ଲକ, ଯୋଉ 30ଟି ପଞ୍ଚାୟତ, ତା ଦେହରୁ 15ଟି ପଞ୍ଚାୟତ ଆଫେକ୍ଟ କରିଛି। କହିବା ଯୋଉ ତଳିଆ ଅଞ୍ଚଳ ରହିଛି ହସନାବାଦ, ପିତେଇପୁର, ଯୋଉ ଦର୍ଶନୀପୁର, ଅର୍ଜୁନପୁର ଯୋଉ ଅଞ୍ଚଳ ରହିଛି, ଏବେ ବି ପାଣି ଘେର ରହିଥିବା ବେଳେ ବି ଲୋକମାନଙ୍କର ନାଇଁ ନଥିବା ଅସୁବିଧା ହଉଛି। ତଥାପି ଯୋଉ ପ୍ରଶାସନ ପକ୍ଷରୁ ଏକ ସୁରକ୍ଷା ଦିଆହେଇଛି।
ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ବନ୍ୟା ପ୍ରଭାବିତ ୪ଟି ବ୍ଲକର ୧୩୯ଟି ସ୍କୁଲ ଏବଂ ପାଖାପାଖି ୨୨୫ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଦିନକ ପାଇଁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଭଦ୍ରକର ୧୩୯ ସ୍କୁଲ ଛୁଟି। ୪ଟି ବ୍ଲକର ୧୩୯ ସ୍କୁଲକୁ ଛୁଟି ଘୋଷଣା କରିଛି ପ୍ରଶାସନ। ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିରେ ସ୍କୁଲ ଛୁଟି ରହିଛି। ବାସୁଦେବପୁର ସମେତ ୫ ବ୍ଲକର ୨୨୫ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଆଜି ଦିନକ ପାଇଁ ଛୁଟି ଘୋଷଣା ରହିଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।